ଭିନ୍ନ ଉପାୟରେ ଲକ୍ଷାଧିକ ଟଙ୍କାର ଛେଳି ଚୋରି। ମୁହଁରେ ବ୍ଲାକ୍ ଟେପ୍ ଭିଡ଼ି ଲକ୍ଷାଧିକ ଟଙ୍କାର ଛେଳି ଚୋରି, ଆଉ ଥାନାରେ ଅଭିଯୋଗ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଧୀନ ଅଙ୍ଗେଶ୍ୱରପଡ଼ା ଗ୍ରାମରେ। ଏହି ଗ୍ରାମର ସୁଧୀର ଲେଙ୍କାଙ୍କ ଘରେ ଗତକାଲି ବିଳମ୍ବିତ ସପରିବାର ଶୋଇଥିବା ସମୟରେ କିଛି ଦୁର୍ବୃତ୍ତ ଛୋଟ ଛେଳିଙ୍କ ମୁହଁରେ ବ୍ଲାକ୍ ଟେପ୍ ଭିଡ଼ି ପାଖାପାଖି 15ଟି ଛେଳି ଚୋରି କରିନେଇଥିଲେ, ଯାହାକି ଆଜି ସୁଧୀରଙ୍କ ପରିବାର ଲୋକେ ସକାଳୁ ଉଠି ଦୁଇଟି ଛୋଟ ଛେଳିଗୁଡ଼ିକ ମରି ପଡ଼ିଥିବା ସହିତ 15ଟି ଛେଳି ଚୋରି ହୋଇଥିବାର ଜାଣିବା ପରେ ନିରୁପାୟ ହୋଇ ସୁଧୁରୀ ଏକ ଲିଖିତ ଅଭିଯୋଗ ନାଉଗାଁ ପୋଲିସ ଷ୍ଟେସନରେ କରିଛନ୍ତି। କିନ୍ତୁ ନାଉଗାଁ ଅଞ୍ଚଳରେ ଏହି ଛେଳି ଚୋରି କିଛି ଦିନ ହେବ ବନ୍ଦ ହୋଇଯାଇଥିଲେ ମଧ୍ୟ ତାହା ଏବେ ପୁନରାବୃତ୍ତି ହୋଇଥିବାର ଦେଖିବାକୁ ମିଳିଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଦୁଇ ତିନିଟା ମାରି ଦେଇଛନ୍ତି।
କେମିତି କ'ଣ, କିଏ ନେଲେ କ'ଣ ଜାଣିଛ?
ନା, ଜାଣିନି, କିନ୍ତୁ ତାଙ୍କର ବ୍ଲାକ୍ ଟେପ୍ ଗୁରେଇକି ଛୁଆଙ୍କୁ ମାରିଛନ୍ତି ଆଉ।
କେତେଟା ଖଣ୍ଡ ଛେଳି ଯାଇଛି?
ଛେଳି 15ଟା ନେଇଛନ୍ତି।
ଇଏ ସମ୍ପର୍କରେ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
କେତେବେଳେ ଯାଇଥିଲେ?
ଆଜି ଭୋର ଯାଇଥିଲେ।
ଅଭିଯୋଗ କରି ଯାଇଛନ୍ତି। ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ ଏନକ୍ୱାରି କରିବୁ, ଏପର୍ଯ୍ୟନ୍ତ ଆସିନାହାନ୍ତି।
ଯେଉଁ ଛେଳି ଚୋରି ହେଇଛି, କେତେ ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ 1.5 ଲକ୍ଷ ଟଙ୍କା ହେବ।